Unknown source not known to me. ସେ ଅନନୋନ୍ ସୋର୍ସ ସମ୍ପର୍କରେ ଅନୁସନ୍ଧାନ କରାଯିବା ଦରକାର ଏବଂ ସେ ଅନନୋନ୍ ସୋର୍ସ କିପରି ଭାବରେ ଆସିଲା, କେଉଁଠୁ ଆସିଲା, ସେ ଅନୁସନ୍ଧାନ କରିବା, ଆକୁ କିଏ ସୃଷ୍ଟି କଲା ବିଷୟରେ ଦେଖିବାର ଅଛି।
75 କୋଟି ଆସିଛି କଂଗ୍ରେସକୁ, ଜାତୀୟ କଂଗ୍ରେସ, ଆଉ ବିଜେଡିକୁ ଆସିଛି 67,
ଆଉ ବିଜେପିକୁ 100।
କ'ଣ ଏଇଟା ମାନେ ଏ ରେକର୍ଡ଼ ଏଇଟା କୋଉଠୁ କୋଉଠୁ ଆସିଛି? ଏଡିଆର୍ ରିପୋର୍ଟ ଦେଇଛି, ସୋର୍ସଟି କ'ଣ?
ସୋର୍ସ ବା ଜଣା ପଡୁନି, ବେନାମୀ ଆକାଉଣ୍ଟ।
ବାସ୍ ବାସ୍, ସେ unknown source not known to me. ମୋତେ କେମିତି ଜଣାଗଲା ଅନନୋନ୍ ସୋର୍ସରୁ କେଉଁ ବାଟେ ଆସିବ ନା ଜାଣିବ? ନୋନ୍ ସୋର୍ସ ହେଇଥିଲେ ମୁଁ କହିପାରନ୍ତି ବଣ୍ଡରେ ଆସିଛି, ଇଲେକ୍ଟ୍ରାଲ୍ ବଣ୍ଡ ଅଛି, ସେ ସମ୍ପର୍କରେ କହିପାରନ୍ତି। କିନ୍ତୁ ଅନନୋନ୍ ସୋର୍ସରୁ ଆସିଛି, ଅନନୋନ୍ ସୋର୍ସ କିଏ ପ୍ରସ୍ତୁତ କଲା, କେମିତି ଭାବରେ ଆସିଲା, ସେଇଟା ବର୍ତ୍ତମାନ ସବୁଠାରୁ ପ୍ରଣିଧାନଯୋଗ୍ୟ, ତାକୁ ଦେଖିବା।
ଜାତୀୟ କଂଗ୍ରେସ ସବୁଠୁ ଅଧିକ।
ନାଇଁ, ମୁଁ ବୁଝିପାରୁନାହିଁ। ଯେତେବେଳେ ଅନନୋନ୍ ସୋର୍ସ ଆସିବ ସେତେବେଳେ ଜାତୀୟ କଂଗ୍ରେସକୁ ଆସିଲା, ଯେତେବେଳେ ନୋନ୍ ସୋର୍ସ ଆସିବ ଭାରତୀୟ ଜନତା ପାର୍ଟି ଗଲା। ଆମେ ନୋନ୍ ସୋର୍ସଟା ବିଷୟରେ ଆଲୋଚନା କରୁନେ, ଅନନୋନ୍ ସୋର୍ସଟାକୁ ଆଣିକରି କାହିଁ ସାମ୍ନାକୁ କେମିତି ଆଇଲା?
ଅଡିଟ୍ ରିପୋର୍ଟରେ ଏହା ଦର୍ଶାଯାଇଛି। ତ ଗୋଟେ କଥା ଆସେ କି କଂଗ୍ରେସ ଗରିବ ହେଇଯାଉଛି ବା ଅର୍ଥର ଅଭାବ ପଡୁଛି, କର୍ମୀମାନଙ୍କୁ ଦଳକୁ ସାହାଯ୍ୟ କରିବା ପାଇଁ କୁହାଯାଉଛି। କିନ୍ତୁ ଦେଖାଗଲା କି ଏଡିଆର ଅଡିଟ୍ ରିପୋର୍ଟରେ କି ଅଧିକ ଟଙ୍କା ଅନନୋନ୍ ସୋର୍ସରୁ ଫଣ୍ଡିଂ ହେଇଛି କଂଗ୍ରେସକୁ, 178।
ମୋର ପ୍ରଥମ କଥା ହେଲା ଅନନୋନ୍ ସୋର୍ସ ବିଷୟରେ ଆମେ କେହି ଜାଣିନାହୁଁ ସେ ସୋର୍ସ ଗୁଡ଼ିକ କ'ଣ, ଅନନୋନ୍। ଏବଂ ଅନନୋନ୍ ସୋର୍ସ ଯେତେବେଳେ ଆମେ କଥାଟି ଆଲୋଚନା କରୁଛେ, ସେ ଅନନୋନ୍ ସୋର୍ସ ସମ୍ପର୍କରେ ଅନୁସନ୍ଧାନ କରାଯିବା ଦରକାର ଏବଂ ସେ ଅନନୋନ୍ ସୋର୍ସ କିପରି ଭାବରେ ଆସିଲା, କେଉଁଠୁ ଆସିଲା, ସେ ଅନୁସନ୍ଧାନ କରିବା, ଆକୁ କିଏ ସୃଷ୍ଟି କଲା ବିଷୟରେ ଦେଖିବାର ଅଛି। କାରଣ ବର୍ତ୍ତମାନ ଅନେକ ମିଥ୍ୟା ପ୍ରଚାର, ଅସତ୍ୟ ତଥ୍ୟ ବିଭିନ୍ନ ଭାବରେ ଦିଆଯାଉଛି ଏବଂ ସେଥିପାଇଁ କି ଗୋଟିଏ ସରକାର କେନ୍ଦ୍ରରେ ପ୍ରସ୍ତୁତ ହେଇକି ଅଛନ୍ତି ସେ ଏଇ କାର୍ଯ୍ୟ ଗୁଡ଼ିକ କରିବା ପାଇଁକି। ଆମେ ଦେଖୁଛେ ଆ ଘରେ CBI ପଶିଗଲେ, ତା ଘରେ ଇଏ ପଶିଗଲେ, ତା ନେଟ୍ ରେଜଲ୍ଟ ବାହାରିଲା ବେଳକୁ କିଛି ବାହାରୁ ନାହିଁ। ଏକଥା ଆମେ ଦେଖୁଛେ।
ଆପଣଙ୍କୁ ଲାଗୁଛି କଂଗ୍ରେସ କେତେ ଟଙ୍କା ଆସିନଥିବ?
ମୁଁ ତ ଏପର୍ଯ୍ୟନ୍ତ ଜାଣିନାହିଁ ଯେ ଏତେ ଟଙ୍କା ଆସିଛି କି ନାହିଁ ବା କେଉଁ ସୋର୍ସରୁ ଆସିଲା। ମୁଁ କେମିତି କହିବି ମୋତେ ଲାଗୁଛି ଭଲ ଲାଗିଲା କି ଖରାପ ଲାଗିଲା ବୋଲି ବା କେମିତି ଲାଗିଲା ବୋଲି ଜାଣିବା କେମିତି?
ରିପୋର୍ଟ ଉପରେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଏଡିଆର ରିପୋର୍ଟ ଉପରେ ମୋର ବିଶ୍ୱାସ, କିନ୍ତୁ ଅନନୋନ୍ ସୋର୍ସ ରିପୋର୍ଟ ଉପରେ ମୋର ବିଶ୍ୱାସ ନାହିଁ। ଅନନୋନ୍ ସୋର୍ସ କ'ଣ? ଅନନୋନ୍ ସୋର୍ସରୁ କେମିତି ଆସିଲା, ସେ କେମିତି ଜାଣିଲେ? ତ ଅନନୋନ୍ ସୋର୍ସ ତ ଅନନୋନ୍ ସୋର୍ସ, ସେ କେମିତି ଜାଣିଲେ ଅନନୋନ୍ ସୋର୍ସଟା ବିଷୟରେ?
ଏଡିଆର ରିପୋର୍ଟ ନା?
ମୁଁ ବୁଝିପାରୁନାହିଁ। ଏଡିଆର ରିପୋର୍ଟ, ଏଡିଆର ଗୋଟେ ସର୍ବମୟ କର୍ତ୍ତା ନୁହନ୍ତି। ରିପୋର୍ଟ ସେ ଗୋଟେ ସଂଗ୍ରହ କରିଦେବେ, ସେ ସଂଗ୍ରହ ଯେ ସବୁ ଧର ସିଏଜି ରିପୋର୍ଟ, ମୁଁ ଗୋଟେ ବୁଝିପାରିବି ଯେ ସିଏଜି ରିପୋର୍ଟ ଗୋଟେ ତଥ୍ୟ ଉପରେ ଆସିଥାଏ ଏବଂ ତାକୁ ଆମେ ଆଲୋଚନା କରିବା ବା ଚର୍ଚ୍ଚା କରିବା। ଏଡିଆର ଯେଉଁ ରିପୋର୍ଟ ଆଣିଛନ୍ତି ତାକୁ ଚର୍ଚ୍ଚା କରାଯାଇପାରେ, କିନ୍ତୁ ଏଡିଆର କହୁଛନ୍ତି ଯେ ଏହା ଏକ ଅନନୋନ୍ ସୋର୍ସରୁ ଆସିଛି ବୋଲିକି। ସେ ଅନନୋନ୍ ସୋର୍ସ ଗୁଡ଼ିକ ନ ଜାଣିଲା ପର୍ଯ୍ୟନ୍ତ ଆମେ କେମିତି ଜାଣିବା ସେ ପଇସା ଆସିଛି କି ନାହିଁ ବୋଲି ବା କେଉଁଠିକି ଆସିଛି ବୋଲି?
ଜାତୀୟ କଂଗ୍ରେସ କଳାଧନ ମେଞ୍ଚେ ରଖିଛି।
କେଉଁଠି ରଖିଲା କହିଲେ ନା, ସେ କଥା କହିଦେଉନାହାନ୍ତି। ୟେସ୍, ଯେମିତି ଭାବେ କହିଥିଲେ ଗୋଟେ ଦିନା କେତେ କହିଲେ ଯେ ଅନେକ କଳାଧନ ବିଦେଶରେ ଅଛି, ଯଦି ସେତେବେଳେ ଜଣାପଡ଼ୁଥିଲା ଯେମିତି ଜାତୀୟ କଂଗ୍ରେସ ସବୁଯାକ କଳାଧନ ନେଇକରି ବାହାରେ ରଖିଦେଇଛି ଏବଂ ସେଗୁଡ଼ିକ ଆସିବ ଏବଂ ପ୍ରତି ଆକାଉଣ୍ଟ ଖୋଲିକରି ଘରେ ବସ, ତୁମକୁ 15 ଲକ୍ଷ ଟଙ୍କା ଲେଖା ତୁମ ଆକାଉଣ୍ଟକୁ ଦିଆଯିବ। ତାହା କେଡ଼େ ବଡ଼ ମିଥ୍ୟାରେ ପରିଣତ ହେଲା, କେଡ଼େ ବଡ଼ ଅସତ୍ୟରେ ପରିଣତ ହେଲା, ଏକଥା କ'ଣ ଆମେ ଦେଖିପାରିଲେ ନାହିଁ? ସେମିତି ଅସତ୍ୟ ଏବଂ ଏଇ ପ୍ରକାରର ମିଥ୍ୟା ପ୍ରଚାର କରିବାରେ ଯେଉଁମାନଙ୍କର ପାରଦର୍ଶିତା ଅଛି, ହୁଏତ ଏଡିଆର ତା ଅଲକ୍ଷ୍ୟରେ ସେଇମାନଙ୍କର ସେ ତଥ୍ୟକୁ ନେଇକରି ଏକଥା କହିପାରିଥାଇପାରେ।